ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ପ୍ରିୟଦର୍ଶିନୀ ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଗତ ଭିଡ଼ିଓରେ ମୁଁ ମାନସିକ ଅବସାଦ ଉପରେ ପ୍ରଥମ ଭାଗ ବା ପାର୍ଟ 1 ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିଥିଲି। ବହୁ ପରିମାଣରେ ଆପଣମାନଙ୍କ ଦ୍ୱାରା ପସନ୍ଦ ଆସିଛି। ଆଶା କରୁଛି ଦ୍ୱିତୀୟ ଭାଗଟି ମଧ୍ୟ ଆପଣମାନେ ନିଶ୍ଚୟ ଆଦରର ସହ ଶୁଣିବେ ଓ ଗ୍ରହଣ କରିବେ। ଦର୍ଶକ ବନ୍ଧୁ, ପ୍ରଥମ ଭାଗରେ ଆମେମାନେ ଆଲୋଚନା କରିଥିଲେ, ଯଦି ଆପଣ ନିଜେ ମାନସିକ ଅବସାଦ ଦେଇ ଗତି କରୁଛନ୍ତି ବା ଆପଣଙ୍କର ମନ ବିଷାଦଗ୍ରସ୍ତ ଅଛି, ତେବେ ଆପଣ ନିଜେ କ'ଣ କରିବେ। ଦ୍ୱିତୀୟ ଭାଗରେ ଆମେମାନେ ଆଲୋଚନା କରିବା, ଯଦି ଆପଣଙ୍କର ପରିବାରର କେହି ନିଜ ଲୋକ ବା ନିଜର ବନ୍ଧୁ କିଏ ମାନସିକ ବିଷାଦଗ୍ରସ୍ତ ଅଛନ୍ତି, ତେବେ ଆପଣମାନଙ୍କର କର୍ତ୍ତବ୍ୟ କ'ଣ, ପରିବାର ସଦସ୍ୟଙ୍କର କର୍ତ୍ତବ୍ୟ କ'ଣ, ସେମାନେ କିପରି ସେମାନଙ୍କୁ ସେମାନଙ୍କ ଜୀବନରେ ନୂଆ ରାହା ଦେଖାଇବାରେ ସାହାଯ୍ୟ କରିବେ। ତେବେ ଆସନ୍ତୁ ଆଲୋଚନା କରିବା କ'ଣ ସେହି ଉପାୟ ଗୁଡ଼ିକ। ପ୍ରଥମ ଉପାୟଟି ହେଉଛି ତାଙ୍କୁ ଚିକିତ୍ସା ନେବା ପାଇଁ ପ୍ରେରଣା ଦିଅନ୍ତୁ। ବନ୍ଧୁଗଣ, ଯଦି ପରିବାରର କେହି ବି ସଦସ୍ୟ ବା ବନ୍ଧୁ ମାନସିକ ବିଷାଦରେ ଅଛନ୍ତି, ତେବେ ତାଙ୍କୁ କୌଣସି ଥେରାପିଷ୍ଟ ପାଖକୁ ନିଅନ୍ତୁ ବା ଚିକିତ୍ସା ନେବା ପାଇଁ ତାଙ୍କୁ ପ୍ରୋତ୍ସାହନ କରନ୍ତୁ। ପରିବାର ସହ ମିଶି ରହିବା ପାଇଁ ତାଙ୍କୁ ପ୍ରେରଣା ଦିଅନ୍ତୁ। ଦ୍ୱିତୀୟ ଉପାୟଟି ହେଉଛି ତାଙ୍କୁ ଶୁଣନ୍ତୁ। ମାନସିକ ଅବସାଦରେ ଥିବା ବ୍ୟକ୍ତି କେବେ ମଧ୍ୟ ନିଜର ମନ କଥା କାହା ଆଗରେ ଖୋଲି କହିବା ପାଇଁ ସାହସ କରନ୍ତି ନାହିଁ। ତାଙ୍କୁ କଥା କହିବା ପାଇଁ ପ୍ରେରଣା ଦିଅନ୍ତୁ। ଆଉ ଯଦି ସେ କହିବା ଆରମ୍ଭ କରୁଛନ୍ତି, ତେବେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ମନଟାକୁ ହାଲକା କରିଦେବା ପାଇଁ ଦିଅନ୍ତୁ। ଆପଣ ମଝିରେ କିଛି ମଧ୍ୟ କହନ୍ତୁ ନାହିଁ। ପୁରାପୁରି ତାଙ୍କ କଥାକୁ ଶୁଣନ୍ତୁ। ସମ୍ପୂର୍ଣ୍ଣ ଶୁଣି ସାରିବା ପରେ ନିଜର ମତ ଦିଅନ୍ତୁ। ଏହା କରିବା ଦ୍ୱାରା ମଧ୍ୟ ତାଙ୍କ ମନ ହାଲକା ହୁଏ ଏବଂ ତାଙ୍କ କଥାକୁ ଶୁଣିବା ମଧ୍ୟ ଏକ ଚିକିତ୍ସା ଅଟେ। ତୃତୀୟ ଉପାୟଟି ହେଉଛି ତାଙ୍କ ମାର୍ଗଦର୍ଶନ କରନ୍ତୁ। ଦର୍ଶକ ବନ୍ଧୁ, ବ୍ୟକ୍ତିର କୌଣସି ନା କୌଣସି ଏକ ବିଶେଷ ଗୁଣ ରହିଥାଏ। ଗାଇବା, ନାଚିବା, ଚିତ୍ର କରିବା, ବଗିଚାରେ କାମ କରିବା, ମାଟିର ଜିନିଷ ତିଆରି କରିବା, ପେନସିଲରେ ଚିତ୍ର ଆଙ୍କିବା, କିଛି ବି। ସମସ୍ତ ବ୍ୟକ୍ତିଙ୍କର କିଛି ନା କିଛି ଏକ ଭଲ ଗୁଣ ରହିଥାଏ, ଯାହାକି ଆମେ ତାଙ୍କୁ ପ୍ରୋତ୍ସାହିତ କରିବାରେ ସାହାଯ୍ୟ କରେ। ଯଦି ମାନସିକ ବିଷାଦଗ୍ରସ୍ତ କେହି ବି ବ୍ୟକ୍ତି ଆପଣଙ୍କ ଚାରିପାଖରେ ଅଛନ୍ତି, ତେବେ ସେମାନଙ୍କର ଭଲ ଗୁଣ ବିଷୟରେ ତାଙ୍କୁ ପଜିଟିଭ୍ କଥା କୁହନ୍ତୁ। ତାଙ୍କୁ ଉତ୍ସାହିତ କରନ୍ତୁ ସେହି ଦିଗରେ ଆଗେଇବା ପାଇଁ ବା ସେହି କାମଟି କରିବା ପାଇଁ। ଏଥିରେ ତାଙ୍କର ମାନସିକତାରେ ପରିବର୍ତ୍ତନ ଆସିବ। ଚତୁର୍ଥ ଉପାୟଟି ହେଉଛି ତାଙ୍କୁ ସାହାଯ୍ୟ କରନ୍ତୁ। ତାଙ୍କୁ ଯେପରି ହାଲକା ଅନୁଭବ ହେବ ସେପରି ସାହାଯ୍ୟ କରନ୍ତୁ, ଯଥା ଆପଣମାନେ କାମ ବାଣ୍ଟି ଦିଅନ୍ତୁ, ତାଙ୍କର ସାହାଯ୍ୟ ନିଅନ୍ତୁ। ଏହା କରିବା ଦ୍ୱାରା ତାଙ୍କର ମନ ଅନ୍ୟମନସ୍କ ହୋଇଯାଏ, ଅର୍ଥାତ୍ ଅଯଥା ଚିନ୍ତା ତାଙ୍କ ମନକୁ ଆସେନି। ଅଲଗା କୌଣସି କାମରେ ସେ ନିଜକୁ ହଜାଇ ଦେଲେ, ବ୍ୟସ୍ତ ରହିଲେ, କୌଣସି ନକାରାତ୍ମକ ଚିନ୍ତାଧାରା ମନକୁ ଆସିପାରେ ନାହିଁ। ପଞ୍ଚମ ଉପାୟଟି ହେଉଛି ତାଙ୍କୁ ନିୟମରେ ପକାନ୍ତୁ। ବନ୍ଧୁଗଣ, ଯଦି କୌଣସି ମାନସିକ ଅବସାଦ ବ୍ୟକ୍ତି ଆପଣଙ୍କ ଚାରିପାଖରେ ଅଛନ୍ତି, ତେବେ ତାଙ୍କୁ ଗୋଟେ ନିୟମରେ ବାନ୍ଧି ଦିଅନ୍ତୁ। ତାଙ୍କର ଖାଇବା, ତାଙ୍କର ଶୋଇବା, ତାଙ୍କର ବସିବା, ଉଠିବା, ବୁଲିବା, ସବୁକିଛି ଗୋଟେ ନିର୍ଦ୍ଦିଷ୍ଟ ସମୟରେ କରିବା ପାଇଁ ତାଙ୍କୁ ପ୍ରେରଣା ଦିଅନ୍ତୁ। ଏହା କରିବା ଦ୍ୱାରା ତାଙ୍କ ମନ ଶାନ୍ତ ରହିବ, ଚିଡ଼ଚିଡ଼ା ସ୍ୱଭାବ ଆଉ ଆସିବ ନାହିଁ, ମାନସିକ ଚିନ୍ତା କରିବାର ଭାବନା ମଧ୍ୟ ତାଙ୍କ ମନକୁ କମ୍ ଆସିବ। ଷଷ୍ଠ ଉପାୟଟି ହେଉଛି ଆଧ୍ୟାତ୍ମିକତା ଆଡ଼କୁ ପ୍ରୋତ୍ସାହିତ କରନ୍ତୁ। ତାଙ୍କୁ କୌଣସି ମନ୍ତ୍ର ପଢ଼ିବା ପାଇଁ ଦିଅନ୍ତୁ, କୌଣସି ଭଲ ବହି, କୌଣସି ମାଗାଜିନ୍ ଯେଉଁଥିରେ କିଛି ଭଲ ତଥ୍ୟ ଅଛି ତାଙ୍କୁ ପଢ଼ିବା ପାଇଁ ଦିଅନ୍ତୁ। ଏହା କରିବା ଦ୍ୱାରା ତାଙ୍କୁ ଜୀବନରେ ପ୍ରେରଣା ମିଳେ, ବଞ୍ଚିବା ପାଇଁ ଇଚ୍ଛା ହୁଏ। ସପ୍ତମ ଉପାୟଟି ହେଉଛି ଏକାଠି ସମୟ କଟାନ୍ତୁ। ମାନସିକ ଅବସାଦରେ ଥିବା ବ୍ୟକ୍ତିଙ୍କୁ କେବେ ମଧ୍ୟ ଏକା ଛାଡ଼ନ୍ତୁ ନାହିଁ। ସେ ପରିବାର ସଦସ୍ୟ ହୁଅନ୍ତୁ କିମ୍ବା ବନ୍ଧୁ, ତାଙ୍କୁ ଏକାଠି ପାର୍କ ଯିବା, ସିନେମା ଯିବା, ଚିତ୍ର କରିବା, ବଗିଚାରେ କାମ କରିବା, ଏସବୁ କାମ କରିବା ପାଇଁ ତାଙ୍କୁ ଉତ୍ସାହିତ କରନ୍ତୁ ଓ ଏକାଠି ସମୟ କଟାଇବା ପାଇଁ ତାଙ୍କୁ ଡାକନ୍ତୁ। ଏହା କଲେ ତାଙ୍କୁ ଏକା ବସିବା ପାଇଁ ସମୟ ମିଳିବ ନାହିଁ, ଯାହାଦ୍ୱାରା ଅଯଥା ଚିନ୍ତା ତାଙ୍କ ମନକୁ ଆସିବ ନାହିଁ। ଦର୍ଶକ ବନ୍ଧୁ, ଏହି 7ଟି ଉପାୟ ଆପଣମାନେ ନିଜର ବନ୍ଧୁ କିମ୍ବା କୌଣସି ପରିବାର ସଦସ୍ୟ ଯିଏକି ମାନସିକ ଅବସାଦରେ ଅଛନ୍ତି, ତାଙ୍କ ପ୍ରତି ଅବଲମ୍ବନ କରିପାରିବେ। ଏହା କରିବା ଦ୍ୱାରା ଆପଣ କିପରି ଉପକୃତ ହେଲେ ବା ମୋର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋର ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ବଟନଟିକୁ କ୍ଲିକ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ପୁଣି ଏକ ନୂଆ ବିଷୟବସ୍ତୁ ନେଇ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ନିଶ୍ଚୟ ସ୍ୱାଗତ ଜଣାଇବି। ତେବେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।